ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ମାଧ୍ୟମିକ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ। 2004ରୁ 2013 ମଧ୍ୟରେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରି ସହ ଯୋଗ କରିବା ଓ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ 2016ରୁ 2022 ମଧ୍ୟରେ ନିଯୁକ୍ତ ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ନିୟମିତ ଆଦି ଦୁଇ ଦଫା ଦାବିରେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘର ଆନ୍ଦୋଳନ ସ୍ଥଗିତ ଘୋଷଣା କରାଯାଇଛି। ମିଳିଲା ଲିଖିତ ପ୍ରତିଶ୍ରୁତି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଆସିଲା ନୋଟିସ୍। NPS ମାଧ୍ୟମିକ ଶିକ୍ଷକ ସଂଘ ମଣ୍ଡଳୀର ସଚିବଙ୍କ ସହ ଆଲୋଚନା। ଆଜି ପୂର୍ବାହ୍ନରେ NPS ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ ସଂଘର ପ୍ରତିନିଧିଗଣ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀମତୀ ଅଶ୍ୱତୀ ଏସ୍ଙ୍କ ସହିତ ତାଙ୍କର ବିଭିନ୍ନ ଦାବି ନେଇ ଆଲୋଚନା କରିଛନ୍ତି। ସୂଚନା ଅଧିକାରୀ ସଚିଦାନନ୍ଦ ବେହେରାଙ୍କ ସୂଚନା। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେଉଁଝରଙ୍କ ତରଫରୁ 27/12/22ରେ 15222 ରହିଛି ଚିଠି ନମ୍ବର। ଅଲ୍ ବିଓଙ୍କୁ ରହିଛି ଚିଠି, counselling of level V B senior teacher for promotional posting to the post of graduate teacher headmaster ଏବଂ ଗ୍ରାଜୁଏଟ୍ ଟିଚରକୁ ରହିଛି। ନିଶ୍ଚିତ ଗୁଡ୍ ନ୍ୟୁଜ୍ ରହିଛି। With reference to the subject cited above, I am to inform you that Director Elementary Education, Odisha has already been approved the selection list of government elementary of teachers of Keonjhar district for promotion to the next higher post as per OEE Amendment Rule 2019। 2019 cadre rule ଅନୁସାରେ ସେମାନଙ୍କୁ ଦିଆଯାଉଛି promotion. Level V B senior teacher ମାନେ ଯେଉଁମାନେ ପ୍ରମୋଟେଡ଼ ହେବାକୁ ଯାଉଛନ୍ତି level 4 headmaster primary, level 4 graduate teachers ହେବାକୁ ଯାଉଛନ୍ତି ସାଇନ୍ସ ଆଣ୍ଡ ଆର୍ଟ୍ସ, ସେମାନଙ୍କ ପାଇଁ ବାହାରି ଯାଇଛି। ଆଜି ହେଉଛି ସିନିୟର ଟିଚର ଯେଉଁମାନେ ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲରେ ହେବେ, ସେମାନଙ୍କ ପାଇଁ ରହିଛି କାଉନସେଲିଂ। ତ ନିଶ୍ଚିତ ଭାବେ ଦେଖନ୍ତୁ, 29/12/22ରେ 2ଟାରୁ 5ଟା 30 ପର୍ଯ୍ୟନ୍ତ। Level V B senior teacher, graduate teacher arts and graduate teacher science ଆସନ୍ତାକାଲି ହେବାକୁ ଯାଉଛି 10ଟାରୁ 5ଟା 30 ପର୍ଯ୍ୟନ୍ତ। Surplus level V B senior teachers of the block after counselling 29/12/22 ଏବଂ 30/12/22 to be promoted to the post of level 4 HMPS, graduate teacher arts, graduate teacher science। ଯେଉଁମାନେ ସରପ୍ଲସ୍ ଅଛନ୍ତି, ସେମାନଙ୍କ ପାଇଁ 31/12 କଥା ରହିଛି। ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କେଉଁଝରରେ କଥା ହେବ। Hence, all block education officer Keonjhar district are instructed to intimate the selected teachers of your block. Block ରେ ସମସ୍ତଙ୍କୁ intimation ଦିଆଯିବ, excluding retired and death cases, to attend counseling with their relevant certificates or documents as per mentioned above. ସମସ୍ତଙ୍କୁ ଇଣ୍ଟିମେସନ୍ ଦେବା ପାଇଁ କୁହାଯାଇଛି। Further, it is instructed that all BOs shall remain present during the counseling and verify all particulars of teachers of their block placed in the selection list with reference to their service book, educational and training certificates, OTET certificate required, caste certificate ଏବଂ if any other documents ମଧ୍ୟ before counseling ଦିଆଯିବ। ଏବଂ further, it is informed that if all sanctioned vacant post of the concerned block are filled up after counseling, then concerned BOs are requested to submit the list of surplus level V B teachers. ଯଦି ସରିଲା ପରେ ଯଦି ସରପ୍ଲସ୍ ଟିଚର ରହନ୍ତି ଏବଂ ଭ୍ୟାକେଣ୍ଟ ପୋଷ୍ଟ ରୁହେ, ତାହେଲେ ସେମାନଙ୍କୁ 31/12/22ରେ ଏବଂ ଦିଆଯିବ ଏବଂ ସେମାନଙ୍କର ଯଦି ଫରଗନ୍ ହେଲେ ସେମାନଙ୍କ ଆଉ କୌଣସି କ୍ଲେମ୍ ରହିବ ନାହିଁ। Further, no further claim will be entertained in future. The teachers concerned will give an undertaking in shape of affidavit not to accept the promotional post. ସେମାନେ affidavit ଦେବେ। Further, you are requested to submit the list of teachers, senior teachers, headmasters from select list engaged as BLO and directly or indirectly involved in summary revision of electoral roll for taking necessary action at this end. ଏବଂ ଯେଉଁମାନେ BLO ଏବଂ ନିର୍ବାଚନ କାର୍ଯ୍ୟରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ପେଶାଲ କେୟାର ନିଆଯିବ। ସେମାନଙ୍କ ଲିଷ୍ଟ ମଧ୍ୟ ବାହାରି ଯାଇଛି। ତ ଏପଟେ ଆସିଛି ଲେଭେଲ୍ ଭି ମାଟ୍ରିକ +2 ସିଟିଂର ସେଇ କ୍ୟାଡର ଲିଷ୍ଟର ଲିଷ୍ଟଟି ଆସିଯାଇଛି। ଏପଟେ level V B senior teacher BST or BA BEd ଗ୍ରୁପ୍ର ରହିଛି ଲିଷ୍ଟ ମଧ୍ୟ। ଏପଟେ Director of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ ରହିଛି ଚିଠି ଏବଂ 24616 27/12/22ରେ ରହିଛି office order pursuant to the provision laid down in notification number ଯେଉଁଟା 2018ରେ ଥିଲା 22467, issued by Government in School and Mass Education Department, Odisha, on recommendation of the State Level Transfer Committee, SLTCର approval ଅନୁସାରେ 129 ଜଣ HM ଏବଂ ଆସିଷ୍ଟାଣ୍ଟ ଟିଚର JT JTC ମାନଙ୍କୁ ଟ୍ରାନ୍ସଫର କରାଯାଇଛି ground of terminal illness itself. These transfers have been made on own request, ରିକ୍ୱେଷ୍ଟରେ କରାଯାଇଛି। ଦେଖନ୍ତୁ, ବିକାଶେନ୍ଦୁ ଦେବତା ନୂଆପଡ଼ାରେ ଥିଲେ, ସେ ବରଗଡ଼ ଯାଉଛନ୍ତି। ରୀତା ଦାସ ଯିଏ ନୂଆପଡ଼ାରେ ଥିଲେ, ସେ ବରଗଡ଼ ମଧ୍ୟ ଯାଉଛନ୍ତି। ଗୀତାଞ୍ଜଳି ମେହେର ମଧ୍ୟ ଯାଉଛନ୍ତି ବରଗଡ଼। ସସ୍ମିତା ସାହୁଙ୍କୁ ଦିଆଯାଇଛି ବରଗଡ଼ ଏବଂ ସମ୍ବଲପୁର। ଏଇଭଳି 100, ଦେଖନ୍ତୁ, ରହିଛି 129 ଜଣଙ୍କର ଅନଲାଇନ୍ ଟ୍ରାନ୍ସଫର୍ ଲିଷ୍ଟ ଆସିଯାଇଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହୁଛି ସବୁଠାରୁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନଙ୍କ ତରଫରୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଗଞ୍ଜାମରୁ ରହୁଛନ୍ତି ବାଲେଶ୍ୱରକୁ, ସୁନ୍ଦରଗଡ଼ରୁ ବାଲେଶ୍ୱର, ନବରଙ୍ଗପୁରରୁ ବାଲେଶ୍ୱର ଏବଂ ସୁନ୍ଦରଗଡ଼ରୁ ବାଲେଶ୍ୱର ରହୁଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।